ଅସହାୟ ଜୀବନ ବିତାଉଛନ୍ତି ଦୁଇ ଦିବ୍ୟାଙ୍ଗ। ନା ଅଛି କିଏ ସାହା ଭରସା, ନା କିଏ କରୁଛନ୍ତି ସାହାଯ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁରେ। ସୋନିଲି ନାୟକଙ୍କ ପରିବାର ଏବେ ବିତୁଛି ଦୁଃଖ କଷ୍ଟରେ। ସୋନିଲି ଜଣେ ଦିବ୍ୟାଙ୍ଗ। ବଡ଼ ପୁଅ ଜନ୍ମ ହେବା ପରଠାରୁ ରୋଗରେ ଆକ୍ରାନ୍ତ ଅଛନ୍ତି। ସାନ ପୁଅ ସତ୍ୟ ନାୟକ ଜନ୍ମ ହେବା ପରେ ଚାଲି ବୁଲି ପାରୁନାହାନ୍ତି। ଆଉ ଏବେ ଏହି ଦୁଃଖ ଆଖି ଲୁହର କାରଣ ସାଜିଛି। ଗୋଟିଏ ପରିବାରରେ ଦୁଇ ଜଣ ଦିବ୍ୟାଙ୍ଗ, ବାପ ଓ ପୁଅ। ବଡ଼ ପୁଅ ରୋଗରେ ଆକ୍ରାନ୍ତ, ତେଣୁ ଦୁଃଖ କଷ୍ଟରେ ବିତାଉଛନ୍ତି ଜୀବନ। ଆଉ ଏବେ ବି ସରକାରୀ ସହାୟତାକୁ ଅନାଇ ବସିଛନ୍ତି।
ମୋର ଘର ନାହିଁ, ଆମେ ଏମିତି ମୂଲ ଚାଲକନା ଚଳୁଛୁ, ଖାଇବାକୁ ନାହିଁ, ଏମିତି ଛୁଆ ପିଲା ଚଳୁଛୁ ଆଜ୍ଞା। ଆଉ ସରକାର କିଛି ସାହାଯ୍ୟ ଦିଅ।
ଆଉ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କ'ଣ ଖାଇବୁ? ଆମକୁ ସରକାର କିଛି ସୁବିଧା କରୁନାହାନ୍ତି, କିଛି ନାହିଁ। 5 କିଲୋ ଚାଉଳ କେତେ କେତେ ଆମେ ଚଳିବୁ ଚାରିଜଣ? ପୁଅ ଦୁଇଟା ଅକର୍ମଣ୍ୟ, ଆଉ ଯେଉଁ ବଡ଼ ପୁଅ ତ ଖାଲି ମାସକୁ ମାସ ବ୍ଲଡ଼ ନେଉଛି କଟକ ମେଡ଼ିକାଲରେ। ସାନ ପୁଅ ତ ଜନ୍ମ ହେଲା ଦିନଠୁ ଯେଉଁ ଅକର୍ମଣ୍ୟ, ତାକୁ ଛାଡ଼ିକି ଦିନ ମଜୁରିଆ କରି ଯାଇପାରୁନି। କେମିତି ଆମେ ଚଳିବୁ? ଖାଇବାକୁ ନାହିଁ କି ଘର ନାହିଁ, ଆମେ କେମିତି ଚଳିବୁ? ସ୍ୱାମୀ ତ ମୋର ଜଣେ ଅକର୍ମଣ୍ୟ।
ପରିବାର କହିଲେ ବାପା ଓ ଦୁଇ ପୁଅ ଓ ସ୍ତ୍ରୀ। ଜଣେ ଦିନ ମଜୁରିଆ ଦିନକୁ 8ରୁ 10 ଘଣ୍ଟା ଖଟିଲେ ପରିବାର ଚଳେ। ଆଉ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସେ ଜଣେ 90% ହ୍ୟାଣ୍ଡିକ୍ୟାପ୍ଟ, ଆମେ ଯାହା ଜାଣିବା ଭିତରେ ଜାଣିଛୁ। ଆଉ ତାଠାରୁ ଜନ୍ମ ଥିବା ଦୁଇଟା ଯାକ ପିଲା, ବଡ଼ ପୁଅଟି ହେଉଛି ଥାଲାସେମିଆ, ପ୍ରତ୍ୟେକ ମାସରେ କଟକରେ ରକ୍ତ ଦେବାକୁ ପଡ଼ୁଛି। ସାନ ପୁଅଟି ବି ସମ୍ପୂର୍ଣ୍ଣ ବିକଳାଙ୍ଗ, ସେ ବୁଲି ଚାଲି ପାରୁନି। ତା ଦୁଇଟା ପିଲା ଆଉ ସ୍ତ୍ରୀ ଜଣକ ସବୁଦିନ ମଜୁରୀ କରିବାକୁ ଯାଉଛି ଏବଂ ମଜୁରୀ ବି ମିଳୁନି। ଆମ ଅସଲ ହିସାବରେ ମଜୁରୀ ବି ମିଳୁନି। ଯେହେତୁ କଷ୍ଟମଷ୍ଟରେ କାନ୍ଦି ବୋବେଇ ଯାଇ କେଉଁଠି ମଜୁରୀ ଟିକେ ଆଣିଲେ ଆଜ୍ଞା, ଆଜିକାଲି ଦୁନିଆ ଯେଉଁ ରେଟ୍ ବାଟ ହେଲାଣି, ରେଟ୍ ବାଟ ଭିତରେ ସେ ତୁଣ ଟିକେ ଲୁଣ ଟିକେ ବି କରିପାରୁନି। ଛୁଆଙ୍କୁ ପ୍ରତ୍ୟେକ ମାସରେ ଗାଡ଼ି ଭଡ଼ା ଦେଇକିରି କଟକ ନେବାଟା ତା ପାଇଁ କଷ୍ଟ ହେଇଯାଉଛି। ଆଉ ସିଏ ପରିବାର ଚଳିବା ପାଇଁ ବହୁତ ଦୁଃଖଦାୟକ। ତା ପାଇଁ ସରକାର ତରଫରୁ କିଛି ସହଯୋଗ ଆଜ୍ଞା ଆମେ ଚାହୁଁଛୁ ଗ୍ରାମ ତରଫରୁ। ସିଏ 5 କେଜି ଚାଉଳ, ଦୁଇ ଜଣଙ୍କୁ 10 କେଜି ଚାଉଳ ମାସ ସାରା ଖାଇବା ପାଇଁ ଆଜ୍ଞା ତାଙ୍କୁ କଷ୍ଟ ଲାଗିଯାଉଛି। ସରକାର ଘର ଖଣ୍ଡିଏ ସେ ପର୍ଯ୍ୟନ୍ତ ପାଇପାରୁନାହିଁ। ସେ ଭାରି କଷ୍ଟରେ ତା ଦିନଟି କଟଉଛି। ଏମିତିକି ମୁଣ୍ଡ ଗୁଞ୍ଜି ରହିବା ପାଇଁ ବି ତା ପାଖରେ କୌଣସି ସକ୍ଷମ ନାହିଁ। ଚାହିଁଲେ ବି ସେ ଖଣ୍ଡେ ଘର କରିବା ପାଇଁ ବି ଯୋଗ୍ୟତା ନାହିଁ। ଚାଳ ଘର ଖଣ୍ଡ କରିବା ପାଇଁ ବି ତା ପାଖରେ ଯୋଗ୍ୟତା ନାହିଁ। ତେଣୁ ଆମେ ଆମ ଗ୍ରାମ ତରଫରୁ, ଗ୍ରାମବାସୀ ତରଫରୁ ଆଜ୍ଞା ଅନୁରୋଧ କରୁଛୁ, ସରକାର ତରଫରୁ ତାକୁ ସହଯୋଗ ମିଳୁ।
ତେବେ ଏ ବିଷୟରେ କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯଶୁବନ୍ତ ଦେହୁରୀଙ୍କୁ ଜଣାଇବା ପରେ ଖୁବ୍ ଜଲ୍ଦି ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।